ଆରେ ବାବୁ, ସେ ଝିଅ ଆମ ଘରକୁ ଆସିଲା ପରେ ଆମେ ତାକୁ ଖୁଆଇବୁ ପିଏଇବୁ, ତା ଟାଇଟଲ ଆମ ଟାଇଟଲ ସହିତ ବଦଳେଇବୁ। ସାରା ଜୀବନ ସେ ଝିଅ ଆମ ଘରେ ରହିବ, ତା ପଛରେ କ'ଣ ଟଙ୍କା ଖର୍ଚ୍ଚ ହବନି? ଏତେ ଯଦି ସମାଜ ସେବା କରିବୁ, ଭାଷଣ ଦବୁ, ତାହେଲେ ସାରା ଜୀବନ ବାହା ନ ହୋଇ ଏକା ରହିଯିବୁ। କେହି ତତେ ବାହା ହେବେନି। ତୁ ଭୁଲି ଜାନି ଯେ ତୁ ଗୋଟେ ଝିଅ ଆଉ ତୋ ବାପା ଗୋଟେ ଝିଅର ବାପା।
ମୁଁ ଭୁଲିନି ଆଣ୍ଟି, ଆଦୌ ବି ଭୁଲିନି।
ସତ କହିବାକୁ ଗଲେ ଋଷି, ସେ ଭୂମି ସେ କେବେ ବି ତୋ ମା ନଥିଲା କି ତୁ ତା ପୁଅ ନୁହେଁ। ତୋ ମା ହେଲା ରାଗିଣୀ, ଆଉ ସେ ଭୂମି ତୋ ମାକୁ ମାନେ ରାଗିଣୀକୁ ବହୁତ ଘୃଣା କରୁଥିଲା। ଯଦି ସେ ତତେ ଭଲ ପାଉଥାନ୍ତା ତାହେଲେ ସିଏ କ'ଣ ତତେ ତା ସାଙ୍ଗରେ ନେଇନଥାନ୍ତା? ଖାଲି ସେ ସିଧିକୁ କ'ଣ ପାଇଁ ନେଇକି ଗଲା?
ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେହି ବି ମୋତେ ନିଜର କଲେନି। ମୁଁ ସେବେ ବି ଏକା ଥିଲି, ଆଉ ଏବେ ବି ଏକା ଅଛି। ଯିଏ ମୋତେ ପାଳିଲା ସେ ମୋତେ ଛାଡ଼ିକି ଚାଲିଗଲା, ଆଉ ଯିଏ ମୋତେ ଜନ୍ମ ଦେଲା ସେ ବି ମୋତେ ଛାଡ଼ିକି ଚାଲିଗଲା। ହଁ କହ, ଖବରଟା ପକ୍କା ତ? ହଉ ଠିକ୍ ଅଛି, ମୁଁ ପହଞ୍ଚୁଛି।
କ'ଣ ହେଲା ରୁଦ୍ର?
ଏଇ ଚାଲ ଚାଲ ମୋ ସାଙ୍ଗରେ ଜଲ୍ଦି।
କିନ୍ତୁ କୁଆଡ଼େ?
ସାହୁ ଫ୍ୟାମିଲିର ବାହାଘରକୁ।
କିନ୍ତୁ କ'ଣ ପାଇଁ?
ସେ ଝିଅ ସେ ବାହାଘରକୁ ଆସିଛି। ତା ସହିତ ମୋର ପୁରୁଣା ହିସାବ କିତାବ ବାକି ଅଛି। ଆଜି ସେ ସବୁକୁ ମୁଁ ଫୁଲ୍ ଆଣ୍ଡ ଫାଇନାଲ କରିବି।
ସେଠି ଯାଇ ଗଣ୍ଡଗୋଳ କଲେ?
ଯିଏ ଯେତେ ବଡ଼ ହେଇଥାଉ ନା କାହିଁକି, ଏ ରୁଦ୍ରଠୁ କେହି ବି ବଡ଼ ହେଇପାରିବେନି। ଏ ରାବଣ ସେତିକି ବେଳେ ଶାନ୍ତ ହବ ଯେତେବେଳେ ତାର ସବୁ ହିସାବ କିତାବ ପୂରଣ ହବ। ଏଇ ଚାଲ ଭାଇ।
जटाटवीकलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमड्निनादवड्डमर्वयं चकार चण्डताण्डवं तनोतु नः शिवः शिवम्। चटाकटाह सम्भ्रम भ्रमन्निलिम्प निर्झरी विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिः प्रतिक्षणम्। धराधरेन्द्र नन्दिनी विलास बन्धु बन्धुरस्फुरद्दिगन्त सन्तति प्रमोदमान मानसे कृपाकटाक्ष धोरणे निरुद्ध दुर्धरापदि क्वचिद्दिगम्बरे मनो विनोद मे तु वस्तु।
ଏ ସମାଜ ଆମକୁ କେବେ ଭୁଲିବାକୁ ଦିଏନି ଆଣ୍ଟି। ଆମେ ଝିଅମାନେ ଜନ୍ମ ହେବା ପାଖରୁ ହିଁ ତାଙ୍କ କାନରେ ଗୋଟିଏ ମନ୍ତ୍ର ଫୁଙ୍କାଯାଏ, ବାହାଘର, ସ୍ୱାମୀ, ଶାଶୁଘର। ଯେମିତି ତାଙ୍କ ଜୀବନରେ ଏଇ ଲକ୍ଷ୍ୟ ଛଡ଼ା ଆଉ କୌଣସି ବି ଲକ୍ଷ୍ୟ ନାହିଁ। ସଂସ୍କାର ଶିଖ, ସଣ୍ଠଣା ଶିଖ, ରାନ୍ଧିବା ଶିଖ, ଏମିତି ଛିଡ଼ା ହୁଅନି, ସେମିତି ଚାଲନି, ତମେ ଝିଅ ପିଲା ବଡ଼ ପାଟିରେ କଥା ହୁଅନି, ହସନି। ଆରେ ଆମ ଏଥିପାଇଁ ପାଠ ପଢ଼ାଯାଏ, ଭଲ ପାଠ ପଢ଼ିଲେ ଗୋଟେ ଡକ୍ଟର ବର କି ଗୋଟେ ଇଞ୍ଜିନିୟର ବର ମିଳିବ ବୋଲି। ସମସ୍ତେ ଭୁଲି ଯାଆନ୍ତି ଆମେ ଝିଅମାନେ ହେଲେ ବି ଆମେ ବି ଗୋଟେ ମଣିଷ, ଆମର ବି ଇଚ୍ଛା ଅଛି, ସ୍ୱପ୍ନ ଅଛି। ସବୁବେଳେ କାହିଁକି ଆମକୁ ମହାନ ହେବା ପାଇଁ ବାଧ୍ୟ କରାଯାଏ, ତ୍ୟାଗ କରିବା ପାଇଁ ବାଧ୍ୟ କରାଯାଏ? ଯଦି ଗୋଟେ ଝିଅ ଏକା ରହିଯିବ ତାହେଲେ କ'ଣ ତା ଦୁନିଆ ବଦଳିଯିବ? ସିଏ କ'ଣ କେବେ ବି ଖୁସିରେ ରହିପାରିବନି? ଦୁନିଆକୁ ଆସିଛି ଏକା ଆଉ ଯିବ ବି ତ ଏକା। ଯଦି ବାହାଘର ପରେ ଭୁଲରେ ବି ଚାକିରି କରିବା ପାଇଁ ଇଚ୍ଛା ହୁଏ ତାହେଲେ ସମସ୍ତଙ୍କ ଆଶା ତମ ଉପରେ ଥାଏ। ତମେ ଦିଟା ଜାଗାରେ ଦାୟିତ୍ୱ ତୁଲେଇବ, ଗୋଟେ ଘରେ ଆଉ ଗୋଟେ ଚାକିରିରେ। କ'ଣ ପାଇଁ ଘର ଚଳେଇବା କ'ଣ ଖାଲି ଝିଅମାନଙ୍କ ଦାୟିତ୍ୱ? ପୁଅମାନେ କ'ଣ ଘରେ ରୁହନ୍ତିନି, ଖାଆନ୍ତିନି, ପିଅନ୍ତିନି, ଘରକୁ ଅସଜଡ଼ା କରନ୍ତିନି? ତାହେଲେ କେବଳ ଝିଅମାନେ କାହିଁ ଘର ସଜାଡ଼ିବେ? ଝିଅ ଜନ୍ମ ହେବା ମାତ୍ରେ ଝିଅକୁ ଟ୍ରେନିଂ ସ୍କୁଲରେ ଛାଡ଼ି ଦିଆଯାଏ, ଗୋଟେ ଭଲ ସ୍ତ୍ରୀ ହେବା ପାଇଁ, ଗୋଟେ ଭଲ ଘରଣୀ ହେବା ପାଇଁ। ଆଉ ଝିଅର ବାପ ହେଲେ ତ କଥା ସରିଲା। ଝିଅ ଜନ୍ମ ହେବା ମାତ୍ରେ ବାପ କାନ୍ଧକୁ ତଳକୁ କରିଦିଏ। ସେ ବାପଟା ତା ଝିଅ ହାତରେ ସାରା ଦୁନିଆର ଖୁସି ଆଣିଦିଏ, କାହିଁକି ନା ସେ ଚାହେଁ ତା ଝିଅକୁ ତା ଆଖି ଆଗରୁ ଦୂରେଇ ଦେବା ପାଇଁ। ଝିଅ ଯଦି ବାହାଘର ପରେ ତା ବାପା ମାଆଙ୍କୁ ଟିକେ ସାହାଯ୍ୟ କରିବାକୁ ଚାହେଁ ତାହେଲେ ତାକୁ ମନେ ପକାଇ ଦିଆଯାଏ ଯେ ସେ ଘର ଆଉ ତା ଘର ନୁହଁ, ସେ ଘରର ଲୋକମାନେ ସମସ୍ତେ ପର। ମତେ ଭୁଲ ବୁଝିବେନି ଆଣ୍ଟି, କିନ୍ତୁ ଏସବୁ ଜଣେ ସ୍ତ୍ରୀ ଲୋକ ହିଁ ଆଉ ଜଣେ ସ୍ତ୍ରୀ ଲୋକ ସହିତ କରେ। କ'ଣ ପାଇଁ ଜଣେ ଆଉ ଜଣକୁ ସହିପାରେନି? କ'ଣ ପାଇଁ ଜଣେ ଆଉ ଜଣକୁ ସପୋର୍ଟ କରିପାରେନି? କ'ଣ ପାଇଁ ଜଣେ ଅନ୍ୟ ଜଣକୁ ଛୋଟ ଦେଖାଇବା ପାଇଁ ଚେଷ୍ଟା କରେ? କହିପାରିବେ? କହିପାରିବେ ମତେ? ଆପଣ ଜାଣନ୍ତି ଆମେ ଆମ ସମାଜକୁ ପୁରୁଷ ପ୍ରଧାନ ସମାଜ ବୋଲି କ'ଣ ପାଇଁ କହୁ? କାହିଁକି ନା ଆମ ଭିତରେ ଏକତା ନାହିଁ, ଜଣେ ଆଉ ଜଣକୁ ସାହାଯ୍ୟ କରିବା ପାଇଁ ଚାହାନ୍ତିନି। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣମାନଙ୍କର ଏ ଟ୍ରେନିଂ ସ୍କୁଲ। ଏଠି ଥିବା ଝିଅମାନଙ୍କ ଭିତରେ ନିଜକୁ ଟିକେ ଦେଖନ୍ତୁ। ଆପଣମାନଙ୍କ ଝିଅ ବି କାଲି କାହା ଘରକୁ ବୋହୂ ହେଇକି ଯିବ। ଯେତେବେଳେ ତାଙ୍କ ସାଙ୍ଗରେ ଏସବୁ ହବ ତାହେଲେ ଆପଣମାନଙ୍କୁ କ'ଣ କଷ୍ଟ ହବନି? ସ୍ତ୍ରୀ ପାଇଁ ତ ସ୍ୱାମୀ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କ ରୂପ, ହେଲେ ସ୍ୱାମୀ ପାଇଁ ସ୍ତ୍ରୀ କ'ଣ? ସ୍ତ୍ରୀ ସବୁବେଳେ ସ୍ୱାମୀକୁ ଉଚ୍ଚ ଆସନରେ ରଖେ, ହେଲେ ସ୍ୱାମୀ କାହିଁକି ତାକୁ ସେଇ ଆସନ ଦେଇପାରେନି? ସ୍ତ୍ରୀ ବି ଗୋଟେ ମଣିଷ, କାଠ କଣ୍ଢେଇ ନୁହଁ। ଆମକୁ ମା ସୀତା ହବା ପାଇଁ କୁହାଯାଏ, ହେଲେ କେବେ ନିଜେ ତ ପ୍ରଭୁ ରାମଚନ୍ଦ୍ର ହେଇ ଦେଖ। ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ, ରାମଙ୍କ ଭଳି ଧୀର ଆଉ ଶାନ୍ତ ହୁଅ, ନିଜ ସ୍ତ୍ରୀର ମର୍ଯ୍ୟାଦା ରକ୍ଷା କର। ଆରେ ସୁନା ହରିଣୀ ନହେଲା ନାହିଁ, ନିଜ ସ୍ତ୍ରୀ ହାତରେ କେବେ ଗୋଟେ ପ୍ରଜାପତି ଦେଇ ଦେଖ।
ବଢ଼ିଆ ଭାଷଣ ଦେଲୁ ଝିଅ, ତୋ ଭାଷଣରେ ତ ଆମ ପେଟ ପୁରିଗଲା। ସତରେ ତୋ କଥାରେ ଯାଦୁ ଅଛି। ଏବେ ଆମେ ଯାଉଛୁ, ଚାଲ। ଏତେ ଅପମାନ ପାଇସାରିଲା ପରେ ଗୋଟିଏ ମୁହୂର୍ତ୍ତ ବି ଏଠି ରହିବା ଉଚିତ ନୁହେଁ। ଚାଲ ମୋ ସାଙ୍ଗରେ ଚାଲ। ଆରେ କଣ ହେଲା, ଚାଲୁନୁ କଣ ପାଇଁ? କାହିଁକି ଏଠି ଚୁପଚାପ ଛିଡ଼ା ହେଇଛୁ? ଚାଲ କହିଲି ପରା।
ପିସିମା, ସେ ଝିଅ ତ କିଛି ଭୁଲ କଥା କହିନାହାନ୍ତି। ମୁଁ ଏତେ ବି ଅକର୍ମଣ୍ୟ ନୁହେଁ ଯେ ଗୋଟେ ଝିଅକୁ ବେଦି ଉପରେ ଛାଡ଼ି ଦେଇ ଚାଲିଯିବି। ମୁଁ ଯେତିକି ରୋଜଗାର କରୁଛି ସେତିକି ମୋ ପରିବାର ଚଳାଇବା ପାଇଁ ଯଥେଷ୍ଟ। ଦରକାର ନାହିଁ ମୋ ଯୌତୁକ। ମୋର ଏଇ ଝିଅ ପସନ୍ଦ, ମୁଁ ତାକୁ ହିଁ ବାହା ହେବି।
କଣ କହିଲୁ ତୁ? ଏଇଠି ବାହା ହବୁ ଆମମାନଙ୍କ ଇଚ୍ଛା ବିରୁଦ୍ଧରେ?
ବାହା ତ ମୁଁ ହେବି ପିସିମା, ତମେ ମାନେ କାହିଁ ମୋ ଇଚ୍ଛା ବିରୁଦ୍ଧରେ ଯାଉଛ?
ଏଇ, ଏମାନେ ତୋତେ ଗୁଣି କରିଦେଲେ ନା କଣ? ତୁ କଣ ଏମିତି କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ? ମୁଁ ତୋର ପିଇସି ମା, ଏକଥା ତୁ ଭୁଲି ଯା ନା। ଏଇ ଦେଖୁଛୁ ତ ତୋ ପୁଅ କେମିତି ସମସ୍ତଙ୍କ ସାମ୍ନାରେ ମୁଣ୍ଡ ତଳକୁ କଲା ଭଳିଆ କଥାବାର୍ତ୍ତା କରୁଛି।
ମୁଣ୍ଡ ତଳକୁ କଲା ପରି କଥାବାର୍ତ୍ତା ମୁଁ କରୁନି ପିସିମା, ବରଂ ତମେ କରୁଛ।
ଚୁପ୍ କୁଳଙ୍ଗାର, ବଡ଼ମାନଙ୍କ ସାଙ୍ଗେ କେମିତି କଥାବାର୍ତ୍ତା କରାଯାଏ ଜାଣିପାରୁନୁ?
ମୁଁ ଛୋଟ ପିଲା ନୁହେଁ ଯେ ତମମାନେ ଭୁଲ କଥା କହିଲେ ମୁଁ ମାନିଯିବି। ଚୁପଚାପ ଯାଇକି ସେଇଠି ବସ ଆଉ ବାହାଘର ଦେଖ। ଆଉ ଗୋଟେ କଥା ଶୁଣ ପିସିମା, ଏଇ ବାହାଘରକୁ ଶାନ୍ତିରେ ହବାକୁ ଦିଅ।
କିନ୍ତୁ ତୁ
ମୁଁ କହିଲି ନା, ଚୁପଚାପ ଯାଇକି ବସ।
ହ୍ୟାଲୋ, ତୋ ପାଖରେ ସେ ଝିଅର ଫଟୋ ଅଛି? ହୁଁ, ଟିକେ ଜଲ୍ଦି ସେଣ୍ଡ କର।
ଗେଷ୍ଟମାନେ ଆସି କିଛି ସମୟ ଭିତରେ ପହଞ୍ଚିଯିବେ। ମୁଁ ତୋତେ ଯାହା କହିଥିଲି ସବୁ ରାନ୍ଧିଛୁ ତ?
ଆଜ୍ଞା ମ୍ୟାଡ଼ାମ୍, ପନିର ବଟର ମସଲା, ନବରତ୍ନ କୁର୍ମା, ଡାଲ ଫ୍ରାଏ, ତଡ଼କା, ତାୱା ପରଟା, ପଲଉ ସବୁ ରେଡ଼ି ହେଇସାରିଛି।
ଏସବୁ ଗରିବମାନଙ୍କୁ ବାଣ୍ଟି ଦିଅ।
Thank ଗଡ୍, ଫାଇନାଲି ତତେ ତାହେଲେ ତୋ ବାପ ଘରୁ ଆସିବା ପାଇଁ ସମୟ ମିଳିଗଲା। Great.
Come on, mom in law, come on. ଆପଣ ଏମିତି ରାଗୁଛନ୍ତି କାହିଁକି? ଦେଖନ୍ତୁ, ଆପଣ ଟିକେ ନିଜ ମୁହଁକୁ ମିରରରେ ଦେଖନ୍ତୁ। ଆଖି ତଳେ ଗାର ପଡ଼ିବା ଆରମ୍ଭ ହେଲାଣି। ଆପଣଙ୍କର ବୟସ ହେଇଗଲାଣି ମମ୍ ଇନ୍ ଲ, ଧୀରେ ଧୀରେ ଆପଣ ବୁଢ଼ୀ ହେଉଛନ୍ତି। ସୋ ଏସବୁ
ଜାଣିପାରୁଛି ତୁ ମୋତେ କ'ଣ ଇଣ୍ଡିକେଟ୍ କରୁଛୁ, ବଟ୍ ମୁଁ ଏତେ ବି ବୁଢ଼ୀ ହେଇଯାଇନି ଯେ ଏ ଘରର ଲଗାମ ମୁଁ ତୋ ହାତରେ ଦେଇଦେବି।
ମମ୍ ଇନ୍ ଲ, ଡାଡି ଇନ୍ ଲ ତ ବାହାରେ ପଲିଟିକ୍ସ କରୁଛନ୍ତି, ହେଲେ ଆପଣ ତ ଘର ଭିତରେ କିଚେନ୍ ପଲିଟିକ୍ସର କ୍ଲାସ୍ ଖୋଲିକି ବସିଛନ୍ତି। I think ଆପଣ ବୋଧେ ଭୁଲି ଯାଇଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି, ଡାଡ୍ ଇନ୍ ଲଙ୍କର ଇଲେକ୍ସନ୍ ପ୍ରଚାର ପାଇଁ ଯେତେ ଟଙ୍କା ଲାଗିଛି ସେ ସବୁ ମୋ ପାପାଙ୍କ ଲକରରୁ ଆସିଛି। ଫର୍ your kind information, ଆଜି ଯେଉଁ ବିଜନେସମ୍ୟାନ୍ ଫଣ୍ଡିଂ ପାଇଁ ଡାଡ୍ ଇନ୍ ଲଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ବି ମୋ ପାପା ପଠେଇଛନ୍ତି। ଆଉ ସେ ଆପଣଙ୍କର ଅଏଲି ଫୁଡ୍ ଖାଇବେନି, ବୁଝିପାରିଲେ? ମୋ ମାମାଙ୍କୁ ମୁଁ ଆଜି ରିକ୍ୱେଷ୍ଟ କଲି, ସୋ ସେଥିପାଇଁ ତାଙ୍କ ପର୍ସନାଲ କୁକ୍କୁ ସେ ମୋ ସହିତ ପଠେଇଛନ୍ତି। କଥା କ'ଣ କି, ଯେତେ ଯାହା ହେଲେ ମୁଁ ଏ ଘରର ବୋହୂ ନା, ସୋ ବାହାର ଲୋକଙ୍କ ଆଗରେ ଏ ଘରର ସମ୍ମାନ ନଷ୍ଟ ହଉ ମୁଁ କେବେ ବି ଚାହିଁବିନି। ସେଥିପାଇଁ ଆଜି ଏ ଘରେ ଖାଇବା ଏମାନେ ହିଁ ତିଆରି କରିବେ। କମନ୍। ଓଫ୍, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣ ଯେଉଁ ଲଗାମ କଥା କହୁନଥିଲେ, ତାକୁ ବି ମୋ ବାପା କିଣିକି ଦେଇଛନ୍ତି, ବୁଝିପାରିଲେ? କଭି ଖୁସି କଭି ଗମ୍।
ଯଦି ଆ ବାପାର ଟଙ୍କା ଦରକାର ପଡ଼ିନଥାନ୍ତା, ତାହେଲେ ମୁଁ ଏ ଜିଦଖୋର ବାଜେ ଝିଅଟାକୁ ମୋ ଘରର ବୋହୂ କରିନଥାନ୍ତି। କ'ଣ ହେଲା, ତୁ ଏଠି ଛିଡ଼ା ହେଇ ମୋ ମୁହଁ କ'ଣ ଦେଖୁଛୁ?
ନାଇଁ ମ୍ୟାଡ଼ାମ, ରୁଦ୍ର ବାବା ଘରକୁ ଫେରି ନାହାନ୍ତି ଏଯାଏଁ।
ଭଲ କଥା, ଗେଷ୍ଟ ମାନେ ଆସିକି ଫେରିବା ପରେ ଯଦି ସେ ଘରକୁ ଆସୁଛି ତାହେଲେ ବହୁତ ଭଲ, ନହେଲେ ତ ସେମାନଙ୍କ ସାମ୍ନାରେ ସେ ପୁଣି ଗୋଟେ କିଛି ନୂଆ କାଣ୍ଡ କରିବ। ତା ଭଳିଆ ପିଲା କେବେ ଘରକୁ ନ ଫେରିବା ହିଁ ଭଲ।
ଇଡିଏଟ୍, ଏପର୍ଯ୍ୟନ୍ତ ସେ ଝିଅର ଫଟୋ ସେଣ୍ଡ କଲାନି।
ଆରେ ବା, ଏବେ ଆମକୁ ନିଜେ ରିସେପସନ ଷ୍ଟେଜ ସଜେଇବାକୁ ପଡ଼ିବ ନା କ'ଣ?
ହୁଁ, କରିବାକୁ ତ ପଡ଼ିବ।
ଆଚ୍ଛା, ମତେ ଗୋଟେ କଥା ବୁଝା, ଝିଅ ବାଲା ଘର ଝିଅମାନଙ୍କୁ ସଜେଇ କାହିଁକି ତାକୁ ନିଜ ଘରକୁ ପଠେଇ ଦିଅନ୍ତି?
ଯାହା ପରମ୍ପରା ଅଛି ନା।
ଆରେ ସେଇଟା ହିଁ ତ ମୁଁ ବୁଝିପାରୁନି, ଏ କେମିତିକା ପରମ୍ପରା? ଝିଅମାନେ ଶାଶୁ ଘରେ ସାରା ଜୀବନ କାଟିବେ, ହେଲେ ପୁଅମାନେ ଶ୍ୱଶୁର ଘରେ ସାରା ଜୀବନ କାହିଁକି କାଟି ପାରିବେନି?
ଆଚ୍ଛା ବୁଝିଲି, ତାମାନେ ତୁ କହୁଛୁ ଘର ଜୋଇଁ ହେଇଯିବ।
ହଁ, ଅସୁବିଧା କ'ଣ?
ଓହୋ, ବୁଝିଗଲି ବୁଝିଗଲି, ତାମାନେ ତୁ ବୁଲେଇ ବଙ୍କେଇ କହୁଛୁ ତୋ ପାଇଁ ଗୋଟେ ଘର ଜୋଇଁ ଦରକାର।
ମୁଁ ତ ଖାଲି ଏତିକି ଚାହୁଁଛି ଯେ ଯେତେବେଳେ ମୋ ବାହାଘର ହବ ସେତେବେଳେ ମୋ ବାପା କି ମା କେହି ବି ନ କାନ୍ଦନ୍ତୁ।
କାନ୍ଦିବିନି କେମିତି ଯେ, କାନ୍ଦିବାକୁ ତ ପଡ଼ିବ ନା।
ନା ନା, ସେମାନେ ଜମା ବି କାନ୍ଦିବେନି।
ଆଚ୍ଛା ବାବା ହେଲା, ତୁ ଏସବୁ କଥା ଛାଡ଼, ମୁଁ ଏଥର ଚାଲିଲି।
ଆରେ ତୁ ପଳେଇଗଲେ ମତେ ରିସେପସନ ଷ୍ଟେଜ ସଜାଇବା ପାଇଁ କିଏ ସାହାଯ୍ୟ କରିବ? ମୁଁ କେମିତିକା ସେସବୁ କରିବି?
ଆରେ ସେଠି ଅଛି ନା କାଜଲ ମାଉସୀ ପୁଅ, ଯା ତାକୁ କହ, ସେ ସେଠି ଛିଡ଼ା ହେଇଛି।